ନ୍ୟାସନାଲ ହେରାଲଡ ମାମଲାରେ ଇଡି ସମ୍ମୁଖରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ ଜାରି କରାଯାଇଥିବା ବେଳେ ଆଜି ଇଡି ସମ୍ମୁଖରେ ହାଜର ହୋଇଛନ୍ତି ରାହୁଲ। ସେପଟେ ଗାନ୍ଧୀ ପରିବାରକୁ ମିଛ ମାମଲାରେ ଫସାଇବା ପାଇଁ ମୋଦି ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଆଣିଛି ଅଭିଯୋଗ। ଇଡିର ସମନ ପରେ ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 25ଟି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଥିବା ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସ ପ୍ରତିବାଦ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା, ଯୁବ ଓ ଛାତ୍ର ଓ ମହିଳା କଂଗ୍ରେସ କର୍ମୀମାନେ ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ସାରା ଭାରତବର୍ଷରେ ଯେଉଁ ବିଜେପି ଦଳ, ଯେଉଁ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ବିନା ଦୋଷରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ ଦେଇଥିବାରୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଆସି ଆମେ ଏଠି ଧାରଣାରେ ବସିଛୁ। ତାର କାରଣ ନ୍ୟାସନାଲ ହେରାଲ୍ଡ ଯେଉଁ ନ୍ୟୁଜ୍ ପେପର 1938ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା। ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଚାଲିଥିଲା ମୁଭମେଣ୍ଟ, ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଜୋରସୋର ଚାଲିଥିଲା, ସେହି ସମୟରେ ଏଇ ନ୍ୟାସନାଲ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ସେ ସମୟରେ ଯେ ପେପରଟା ଚାଲି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ସମସ୍ତଙ୍କୁ ଏ ପେପର ଜରିଆରେ ମେସେଜ ଦେଇପାରୁଥିଲେ। ବର୍ତ୍ତମାନ ସେଇ ପେପର କେସ୍ରେ କିଛି ଟଙ୍କା ଏଆଇସିସିରୁ ନେଇକରି ସେଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଯେତେବେଳେ ହେଲା, ସେ କେସ୍ରେ ଗୋଟେ ଫଲ୍ସ କେସ୍ କରି ଯେଉଁ ହଇରାଣ କରିବାକୁ ଚାହୁଁଛନ୍ତି ଗାନ୍ଧୀ ପରିବାରକୁ, ତାକୁ ବରଦାସ୍ତ କରାଯିବ ନାହିଁ। ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ ଏବଂ କରିବୁ ମଧ୍ୟ। ଆଗରେ ଯେମାନଙ୍କର ଯେଉଁ ଭାଷଣ ଦେଉଥିଲେ, ସେତେବେଳେ କହିଥିଲେ କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଯେଉଁ ବିଜେପି ଦଳ, ଆଜି ସେ ପରିପ୍ରେକ୍ଷୀରେ ସେମାନେ ଆକ୍ରୋଶମୂଳକ ଭାବରେ ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ଯେଉଁ ଫଲ୍ସ କେସ୍ ଯାକ ଦେଇକରି ଯେଉଁ ରାଜନୀତି କରୁଛନ୍ତି, କାଳେ ଗାନ୍ଧୀ ପରିବାରକୁ ଏମିତି ଫଲ୍ସ କେସ୍ରେ ପକାଇଦେଲେ ସାରା ଭାରତବର୍ଷର କଂଗ୍ରେସ କର୍ମୀମାନେ ଦବିକି ରହିଯିବେ ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେଟା ଭୁଲ ତଥ୍ୟ, ଭୁଲ। ଗଣତନ୍ତ୍ରରେ ଏମିତି ଆକ୍ରୋଶମୂଳକ ରାଜନୀତି କରାଯାଏ ନାହିଁ। ଗାନ୍ଧୀ ପରିବାର ପଛରେ ସାରା ଭାରତବର୍ଷର କଂଗ୍ରେସ କର୍ମୀ ଠିଆ ହେଇଛନ୍ତି। ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ଆଜି ଆମେ ଗାନ୍ଧୀ ପରିବାର ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ସଂଘର୍ଷ ଜାରି ରହିବ ବିଜେପି ସରକାର ବିରୁଦ୍ଧରେ। ଏ ଇଡିକୁ ନୋଟିସ୍ ଦେଇକରି ତାଙ୍କର ଖେଳନା କରିକରି ଯେଉଁ ମନ ଇଚ୍ଛା ନୋଟିସ୍ ଦେଇକରି ଲୋକଙ୍କୁ ହଇରାଣ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟମୂଳକ ଛାଡ଼ନ୍ତୁ, ଆଇନ ଅନୁସାରେ ଯେଉଁଟା ଅଛି ସେଟା କରନ୍ତୁ। ବିଜେପିର ହାତମୁଠା ସାଜିକରି ତାଙ୍କର ଇସାରାରେ ଯେଉଁମାନେ ଗାନ୍ଧୀ ପରିବାର ପ୍ରତି ଆକ୍ଷେପ କରିକରି ଯେଉଁ ଫଲ୍ସ କେସ୍ ଦେଇଛନ୍ତି, ତାକୁ ୱିଡ୍ର କରାଯାଉ। ଏବଂ ଏଥିପ୍ରତି ସମସ୍ତ ସାରା ଭାରତବର୍ଷର ଯେଉଁ କଂଗ୍ରେସ କର୍ମୀମାନେ ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ଆଜି ସାରା ଓଡ଼ିଶା, ସାରା ଭାରତବର୍ଷରେ ଇଡି ଅଫିସ୍ ଆଗରେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସମସ୍ତ କଂଗ୍ରେସ କର୍ମୀ ଆସିକରି ଆଜି ଯେଉଁ ଧାରଣା ବସିଛୁ, ରାହୁଲ ଗାନ୍ଧୀକୁ ଭିତରୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ବସିଛୁ, ପ୍ରତିବାଦ କରିଥିବୁ। ଆଉ ଇଡିକୁ ମଧ୍ୟ ଆମେ କହିଦେଉଛୁ, ସରକାରୀ ଅନୁସାରେ କରନ୍ତୁ। ଏ ସରକାରର ଯେଉଁଟା ଚାପରେ ସେମାନେ କିଛି କରନ୍ତୁ ନାହିଁ। ଆଜି ସେମିତି ଯଦି କରିବେ, ଆଗକୁ ପୁଣି ଭୋଗିବେ। ତେଣୁକରି ସେ ଯେଉଁଟା ନିୟମ ଅନୁସାରେ କଲେ ସେମାନେ ଠିକ୍ ଭାବରେ ରହିପାରିବେ, ଦେଶ ଠିକ୍ ଭାବରେ ଚାଲିପାରିବ। ହାତ ବାରି ସେଇକରି କାମ କରିବା ଉଚିତ ନୁହଁ। ଡେମୋକ୍ରେସି ପାଇଁ ଏଇଟା ବହୁତ ଚିନ୍ତାର ବିଷୟ। ତେଣୁକରି ଏ ବିଜେପି ସରକାର ଯେଉଁ ଉଦ୍ଦେଶ୍ୟମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକରି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଯେଉଁ ରାଜନୀତି କରୁଛି, ସେଥିରୁ ଦୂରେ ରହୁ। ନଚେତ୍ ଭୟାବହ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଟା ସମସ୍ତେ ରୋଡ଼ ରାସ୍ତାରେ ଓହ୍ଲେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରିବୁ।
ଆମେ ଆଇନ ପାଖରେ ସମସ୍ତେ ସମାନ। ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହୁଅନ୍ତୁ, ମୁଁ ହୁଏ, ସାଧାରଣ ନାଗରିକ ହୁଏ, କିନ୍ତୁ ଆଇନର ଅପବ୍ୟବହାର କରି ଆତଙ୍କ ସୃଷ୍ଟି କରିବା ଏବଂ ଗୋଟାଏ ସାଧାରଣ ଭାବରେ ଭୟ ସୃଷ୍ଟି କରିବା, ଆକୁ ଆମେ ବରଦାସ୍ତ କରିବୁ ନାହିଁ। ଏକ ସମୟରେ ଆମେ ମଧ୍ୟ ଏହାର ବିରୋଧ କରିଥିଲୁ। ବିଶେଷ ଭାବରେ ମୁଁ ଯେତେବେଳେ ଆଇନର ବ୍ୟବହାର କରାଯାଇଥିଲା, ମୁଁ ମଧ୍ୟ ଏହାର ବିରୋଧ କରିଥିଲି। ଆଜି ବି କହି ରଖେ, ସେ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ଆଙ୍କୁ ଯେଉଁ ଗିରଫ କରାଯାଉଛି ବା ଆଙ୍କ ଉପରେ ଆକ୍ସନ୍ ନିଆଯାଉଛି, ସେକ୍ସନ୍ 3 କ୍ଲିଅରଲି କହୁଛି ସେ ସମ୍ପର୍କରେ ଇଏ ମୋଟରୁ ଆସିବେ ନାହିଁ, ଆଙ୍କୁ ମୋଟରୁ ଏ ସମ୍ପର୍କରେ ସମ୍ପୃକ୍ତ କରାଯିବ ନାହିଁ, ଅଭିଯୁକ୍ତ ହେବେ ନାହିଁ। କାରଣ ୟାଙ୍କ ମଝିରେ ଆଉ ଗୋଟିଏ ଅଛି ଆସୋସିଏଟେଡ୍ ପ୍ରେସ୍। ଯଦି ଆସୋସିଏଟେଡ୍ ପ୍ରେସ୍ ଆସିବ, ତାହେଲେ ଆସୋସିଏଟେଡ୍ ପ୍ରେସ୍ ଏଥିପାଇଁ ଉତ୍ତରଦାୟୀ ରହିବ। ଯଦି ଏ କଥା ଆଜି ଏଠି କାର୍ଯ୍ୟକାରୀ ହେଲା, କାଲି ଯେତେବେଳେ ଓଡ଼ିଶାରେ ସେମାନଙ୍କର ସରକାର ଗଠନ ହେବ, ତାହେଲେ ସମାଜ ଉପରେ, ପ୍ରଜାତନ୍ତ୍ର ଉପରେ ଆକ୍ରମଣ ହେବ।
ସମାଜ ଯେହେତୁ ଲୋକସେବକ ମଣ୍ଡଳର ଏବଂ ପ୍ରଜାତନ୍ତ୍ର ଅନ୍ୟ ଏକ ଟ୍ରଷ୍ଟ ଅଧୀନରେ ଅଛି ଏବଂ ଅନେକ ସମୟରେ ସେ ଲୋନ୍ ଆଣିଛନ୍ତି ଏବଂ ସେ ବ୍ୟବସ୍ଥା ତାଙ୍କର ଘରେ ବ୍ୟବହାର କରିଛନ୍ତି, ତାଙ୍କ ଉପରେ ବି ଆକ୍ରମଣ ହେବ। ସାବଧାନ ରହିଯିବା ଉଚିତ ସମସ୍ତେ ଭାରତବାସୀ। ଆଜି ଗୋଟିଏ ଜାଗାରେ ଆକ୍ରମଣ ହେଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ଉପରେ ଏବଂ ତାଙ୍କର ଏଇ ଦୁଇ ଜଣଙ୍କର ଯେହେତୁ ସମ୍ପୃକ୍ତି ଅଛି, ସେଇ ବ୍ୟବସ୍ଥା ନେଇକରି ଆଜି ଆମେ ଏଠି ଏକାଠି ହେଇଛୁ। ଏହା ସାରା ଓଡ଼ିଶାକୁ ଆ ବିରୁଦ୍ଧରେ ଏହାର ପ୍ରତିବାଦର ସ୍ୱର ଆମେ ନିଶ୍ଚୟ ନେବୁ। ଏହି ସମ୍ପର୍କ ଅଛି, କାରଣ ନ୍ୟାୟ ବଞ୍ଚିବାକୁ ହେବ ଏବଂ ଭୟ ଆତଙ୍କରୁ ଲୋକଙ୍କୁ ରକ୍ଷା କରିବାକୁ ହେବ।
ବସିଛୁ ନରେନ୍ଦ୍ର ମୋଦି ବିରୋଧରେ ବସିଛୁ। କ'ଣ ପାଇଁ ସେ ନୋଟିସ୍ କରିଛି? କ'ଣ ଜାଣିଛି ସେ? କ'ଣ ପାଇଁ ଆଜି ନୋଟିସ୍ ହେଇଛି? 1938 ମସିହାରେ ବ୍ରିଟିଶକି ହଟେଇବା ପାଇଁ ଭାରତବର୍ଷର 5000 ଶିକ୍ଷାବିତ୍, ଶିଳ୍ପପତି, ସାମ୍ବାଦିକ ଏବଂ ଜମିଦାର ମିଶିକିରି ଗୋଟେ ପେପର ବାହାର କଲେ, ବ୍ରିଟିଶ ହଟାଅ। ସେଥିପାଇଁ AIC ଦେଇଥିଲା 38 ମସିହା 90 କୋଟି, ସେମାନେ ସୁଝି ପାରିଲେନି। ସେଥିରେ ବଲ୍ଲଭ ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ଥିଲେ, ପନ୍ତ ଥିଲେ, ଜଗଜୀବନ ରାମ ଥିଲେ, ସବୁ ମେମ୍ବର ଥିଲେ। ସେ କୁଆଡ଼େ ମରି ପାଉଁଶ। ଏ ଇଡି ଆଙ୍କ ପାଖକୁ ଦେଉଛି। ନେହେରୁ ହେରି ସେମାନେ ଦେଇଥିଲେ ଇଡି। ନରେନ୍ଦ୍ର ମୋଦି, ତମ ବାପା ଚା ବିକ୍ରି କରୁଥିଲେ, ତମେ ଭାରତବର୍ଷ ପ୍ରଧାନମନ୍ତ୍ରୀ, ତମେ ଏଇନା ଛତୁ କେଜି 7 ଲକ୍ଷ ଦିନକୁ ଖାଉଛ, ଡ୍ରେସ୍ 13 ଲକ୍ଷ, 20 ଲକ୍ଷ, କେଉଁଠି ପଇସା ଆଣୁଛ? ଜୋତା 3 ଲକ୍ଷ, 4 ଲକ୍ଷ, କେଉଁଠି ପଇସା ଆଣୁଛ? କେଉଁଠୁ ଆଣିଲ? କେମିତି ଆଣିଲ? କାହିଁ ସେ ପଇସା? କ'ଣ କଲ? ତମେ ନୋଟିସ୍ ଦେଉଛ ଆକୁ, ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ନେହେରୁ ପରିବାରକୁ? ଲଜ୍ଜା ନାହିଁ? ଛି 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 ଛି, ଲଜ୍ଜା।
ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି।
ଏକଦମ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। କ'ଣଟା ହବ? ପଣ୍ଡିତ ନେହେରୁ, ପନ୍ତ, ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ ଦେଇଥିଲେ AICCରୁ ବ୍ରିଟିଶ ବିରୁଦ୍ଧରେ ପେପର କରିବା ପାଇଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନୋଟିସ୍ ହେଉଛି ଗୋଟେ ପ୍ରହସନ, ଡ୍ରାମା। କିଏ ସାରା ଭାରତ ଜଳିବ, ହିମାଳୟରୁ କନ୍ୟାକୁମାରୀ ସମସ୍ତେ ଉଠିଯିବେ। ଦେଖୁଛନ୍ତି, ଖାଲି ନୋଟିସ୍ ପାଇଁ କେଇଟା ଲୋକ ବାହାରିଲେଣି ସାରା ଭାରତ ବର୍ଷରେ। ସବୁ ଷ୍ଟେଟ୍ରେ, ସବୁ ହେଡ଼କ୍ୱାର୍ଟରେ ଆଜି ରାଲି କରାହେଉଛି, ପିକେଟିଂ କରାହେଉଛି। ଯଦି ଆରେଷ୍ଟ କରିବେ, ଭାରତବର୍ଷରେ ନିଆଁ ଜଳିବ, ତାକୁ ସମ୍ଭାଳି ପାରିବନି ନରେନ୍ଦ୍ର ମୋଦି, କୁଆଡ଼େ ଲୁଚିବ ସିଓର।
ବିଜେପି ତରଫରୁ କୁହାଯାଉଛି ନିଜର ଦୋଷ ଲୁଚେଇବା ପାଇଁ ଲୋକଙ୍କ ବ୍ୟବହାର କରାଯାଉଛି, ସତ୍ୟାଗ୍ରହ କରାଯାଉଛି।
ସେଗୁଡ଼ାଙ୍କର କ'ଣ ଅଛି? ସେଗୁଡ଼ା କୁଆଡ଼େ ଗଲେଣି? ପୁରା ଦରଦାମରେ ଭାରତର ଜନସାଧାରଣ ଖାଇସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟ ହେଇ ମରୁଛନ୍ତି। ସେଗୁଡ଼ାଙ୍କର କ'ଣ ଅଛି ସେ କହିବେ? ସେ ଜାଣିସାରିଲେଣି, ତାଙ୍କ ଡଙ୍ଗା ବୁଡ଼ୁଛି।
8 ବର୍ଷ ପୂର୍ବରୁ ଇଡି ସମନ ଦେଇଥିଲା, ପୁଣି ହଠାତ୍ ଏବେ ଦଉଛି ଗୋଟେ।
ଇଲେକ୍ସନ ଆଖି ଆଗରେ ରଖି ଯେ କ'ଣ ହେବ? ଲୋକ ତ ମୁହାଁଇଲାଣି। ଦେଖୁନାହାନ୍ତି ଆମର ଏଇଠି କେମିତି ଭିଡ଼? ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ। ଆମେ ଗୋଟେ ବିଧାନସଭା ଆମର, ଆମେ ଆଇଛୁ ଆଗ ଦଳ କାମ ପାଇଁ। ଆଜି ବାଚସ୍ପତି ନିର୍ବାଚନ, ଆମେ ଦେଖିଲୁ ଏଠି କିଛି ଲାଭ ନାହିଁ ସେ ରହିକି ବିଧାନସଭାରେ। ସେ ତ ଜଣେ ଲୋକ ନମିନେସନ୍ କରିଛି, ତାକୁ ଖାଲି ଟେକିବା କଥା ବିକ୍ରମ ଆରୁଖକୁ। ଆଉ ସେଠି ଯାଇ କାହିଁ ମୁଁ ଲୋକଙ୍କ ସାଥିରେ, ମୋର ଛାତ୍ରଙ୍କ ସାଥିରେ, ଯୁବକଙ୍କ ସାଥିରେ ମୋ ନେତାକୁ ନୋଟିସ୍ ହେଇଛି, ତାକୁ କାହିଁ ପ୍ରୋଟେଷ୍ଟ କରିବିନି? ମୁଁ ସେଥିପାଇଁ ପଳେଇ ଯାଇଛି ଏଠି ପ୍ରୋଟେଷ୍ଟ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।